ୟୁକ୍ରେନ୍ର କିଭ୍ ଉପରେ ରୁଷ ବଡ଼ ଧରଣର ଆକ୍ରମଣ କରିବାର ଆଶଙ୍କା। ତୁରନ୍ତ କିଭ୍ ଛାଡ଼ିବାକୁ ସମସ୍ତ ଭାରତୀୟଙ୍କୁ ପରାମର୍ଶ ଦେଲା ଭାରତୀୟ ଦୂତାବାସ। ପଶ୍ଚିମ ଭାଗକୁ ପଳାଇବାକୁ ଦିଆଗଲା ସୂଚନା। ସେପଟେ ଦକ୍ଷିଣ ପୂର୍ବ ଅଞ୍ଚଳରୁ ସ୍ଥାନାନ୍ତର ଲାଗି କରାଯାଇଛି ସ୍ୱତନ୍ତ୍ର ଟ୍ରେନ୍। ୟୁକ୍ରେନ୍ରୁ ଭାରତୀୟଙ୍କୁ ଉଦ୍ଧାର ଲାଗି ସରକାରଙ୍କ ପ୍ରାଥମିକତା। ସ୍ଥିତି ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି 3 ବିମାନରେ ହଙ୍ଗେରୀ ଏବଂ ରୋମାନିଆରୁ ଆସିଲେ 600ରୁ ଅଧିକ ଭାରତୀୟ। ୟୁକ୍ରେନ୍ ଉପରେ ଆକ୍ରମଣକୁ ନେଇ ରୁଷକୁ ବଡ଼ ଝଟକା। ଜାତିସଂଘରେ ଅବସ୍ଥାପିତ 12 କୂଟନୀତିଜ୍ଞଙ୍କୁ ବହିଷ୍କାର କଲା ଆମେରିକା। ମାର୍ଚ୍ଚ 7 ସୁଦ୍ଧା ନ୍ୟୁୟର୍କର ଜାତିସଂଘ କାର୍ଯ୍ୟାଳୟ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ। ସୂଚନା ଦେଲେ ରୁଷର ଜାତିସଂଘ ପ୍ରତିନିଧି। ପଞ୍ଚାୟତ ନିର୍ବାଚନରେ ଶାସକ ଦଳର ସୁପର ଶୋ। ଘୋଷିତ 845 ଜିଲ୍ଲା ପରିଷଦ ଜୋନ୍ରୁ 759ଟିରେ ବିଜେଡି ବିଜୟ। ଦଳକୁ ବିଜୟୀ କରାଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନରେ ବିଜେପିର ପ୍ରଦର୍ଶନ ନେଇ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବଡ଼ ବୟାନ। କହିଲେ, 2017 ଭଳି ପ୍ରସ୍ତୁତ ହୋଇନଥିଲା ଦଳ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଲେ, ସମାନୁପାତିକ ଲଢ଼େଇ ପାଇଁ ବିରୋଧୀଙ୍କୁ ମିଳିଲାନି ସୁଯୋଗ। ଅନୁଗୁଳ ଜିଲ୍ଲା ଖମାରର କଣ୍ଟିଆପଶିରେ ଦୁର୍ଘଟଣା। 149 ନମ୍ବର ଜାତୀୟ ରାଜପଥ ଉପରେ ଟ୍ରକକୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ 3 ଏବଂ ଡାକ୍ତରଖାନାରେ 2 ଜଣଙ୍କର ମୃତ୍ୟୁ। ଜଳେଶ୍ୱର ନିକଟ ସୁନାକୁଣିଆରେ ଟ୍ରକକୁ ପିଟିଲା ବସ୍। ଜଣେ ମୃତ, 10 ଗୁରୁତର। ଏବଂ ଆଜି ପବିତ୍ର ମହାଶିବରାତ୍ରି। ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରେ ବାବାଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼। ଜାଗର ଯାତ୍ରା ପାଇଁ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଉତ୍ସବ ମୁଖର। ଲକ୍ଷେ ଛୋଟ ଶିବଲିଙ୍ଗରେ ତିଆରି ହେଲା ବିଶାଳ ଶିବଲିଙ୍ଗ।